ମୁଁ ଡକ୍ଟର ସୁଶାନ୍ତ ଶୈଳ, ସିନିୟର ଇଣ୍ଟରଭେନ୍ସନାଲ କାର୍ଡ଼ିଓଲୋଜିଷ୍ଟ, କଳିଙ୍ଗ ହସ୍ପିଟାଲ, ଭୁବନେଶ୍ୱର। ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ଆମେ ଡିସ୍କସନ୍ କରିବା ଡାଇଲେଟେଡ୍ କାର୍ଡ଼ିଓମାୟୋପାଥି ଉପରେ। କାର୍ଡ଼ିଓମାୟୋପାଥି ହେଲା disease of the heart muscle. Heart muscle disease ହେଲା ବହୁତ ପ୍ରକାର ଅଛି, ସେଇ ଭିତରୁ ଡାଇଲେଟେଡ୍ କାର୍ଡ଼ିଓମାୟୋପାଥି ଅନ୍ୟତମ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡିଜିଜ୍, କାହିଁକି ନା ହାର୍ଟଟା ଯେତେ ଡାଇଲେଟେଡ୍ ହେଇଥାଏ କିମ୍ବା ଫୁଲି ଯାଇଥାଏ ଆଉ ମସଲ୍ର ପମ୍ପିଂଟା କମ୍ପ୍ରମାଇଜ୍ ହେଇଯାଏ, ସେଇ ଟାଇମ୍ରେ ଆମେ ଏହାକୁ ଡାଇଲେଟେଡ୍ କାର୍ଡ଼ିଓମାୟୋପାଥି କହୁ। ଏ ମସଲ୍ର ପମ୍ପିଂଟା ବହୁତ କମିଯାଏ। ଆମ ନର୍ମାଲଟା ହାର୍ଟର ଫଙ୍କସନ୍ ଆମେ ଯେଉଁ ଇଜେକ୍ସନ୍ ଫ୍ରାକ୍ସନ୍ କହୁଛୁ, ତାଠି ଯଦି ମୋର୍ ଦେନ୍ 55% ରହୁଛି, ଏଇଟା ଆମେ ନର୍ମାଲ୍। ଯଦି ତାଠୁ କମିଯାଉଛି, ତାହେଲେ ଆମେ କହୁଛେ ହାର୍ଟର ପମ୍ପିଂଟା କମ୍ପ୍ରମାଇଜ୍ ହେଇଗଲା ବା କମିଗଲା। ସୋ that ଡାଇଲେଟେଡ୍ କାର୍ଡ଼ିଓମାୟୋପାଥିରେ କ'ଣ ହୁଏ ନା, ହାର୍ଟର ମସଲ୍ ଡାଇଲେଟେସନ୍ ହୋଇଯାଏ ବା ଫୁଲି ଯାଇଥାଏ, ତା ସହିତ ହାର୍ଟର ପମ୍ପିଂଟା କମିଯାଇଥାଏ। ସୋ that ୟା ଦ୍ୱାରା ବହୁତ ଗୁଡ଼ା ସିମ୍ପଟମ୍ସ ପେସେଣ୍ଟଙ୍କ ପାଖରେ ଦେଖାଯାଏ। ତ ଆମେ କେମିତି ଜାଣିବା ଯେ ପେସେଣ୍ଟଙ୍କର ଡାଇଲେଟେଡ୍ କାର୍ଡ଼ିଓମାୟୋପାଥି ଅଛି ବୋଲିକି? ଗୋଟେ ହେଲା ସିମ୍ପଟମ୍ସ। କ'ଣ କ'ଣ ସିମ୍ପଟମ୍ସ ହେଲେ ଆମେ ସସ୍ପେକ୍ଟ କରିବା ଯେ ପେସେଣ୍ଟଙ୍କର ଡାଇଲେଟେଡ୍ କାର୍ଡ଼ିଓମାୟୋପାଥି ଅଛି ବୋଲିକିରି? ଗୋଟେ ହେଲା ହାର୍ଟ ଫେଲିୟରରେ ପେସେଣ୍ଟ ପ୍ରେଜେଣ୍ଟ କରିପାରେ। ହାର୍ଟ ଫେଲିୟର ସିମ୍ପଟମ୍ସ କ'ଣ କ'ଣ ଆମେ ଜାଣିବାକୁ ପଡ଼ିବ ହେଲା, ଗୋଟେ ହେଲା ଆପଣଙ୍କ ଧଇଁ ସଇଁ ହେବାଟା। ଧଇଁ ସଇଁଟା ଟୁ ଷ୍ଟାର୍ଟ ୱିଥ୍ ପେସେଣ୍ଟ ଧୀରେ ଧୀରେ ଚାଲିଲା ଟାଇମ୍ରେ, କିଛି ଆକ୍ଟିଭିଟି କରିବା ଟାଇମ୍ରେ, ନର୍ମାଲ୍ ଆକ୍ଟିଭିଟି କରିବା ଟାଇମ୍ରେ ଧୀରେ ଧୀରେ ଧଇଁ ସଇଁ ହୁଅନ୍ତି। ଆଉ ଯେତେବେଳେ ଏଇଟା ପ୍ରୋଗ୍ରେସ୍ କରିକରି ବେଶୀ ସିଭିୟର୍ ହେଇଯାଏ, ସେତେବେଳେ ପେସେଣ୍ଟ ଆଟ୍ ରେଷ୍ଟ ବସିଥିଲା ଟାଇମ୍ରେ କିମ୍ବା ଶୋଇବା ଟାଇମ୍ରେ ବି ତାଙ୍କର ଏଇ ସିମ୍ପଟମ୍ଟା ଦେଖାଯାଇପାରେ। ସେଇ ଟାଇମ୍ରେ it is quite advanced ହେଇଯାଇଥାଏ। ସେଥିପାଇଁ ଆମକୁ ପ୍ରଥମେ ସସ୍ପେକ୍ଟ କରିବା ଅଛି ଯେ ପେସେଣ୍ଟଙ୍କର ଡାଇଲେଟେଡ୍ କାର୍ଡ଼ିଓମାୟୋପାଥି ଅଛି। କେମିତି ସସ୍ପେକ୍ଟ କରିବେ? ପେସେଣ୍ଟର ଯେଉଁ କହିଲେ ସିମ୍ପଟମ୍ସ, ଯେଉଁ ଧଇଁ ସଇଁ ହେବାଟା କିମ୍ବା ଶୋଇପାରିବେନି, କାଶ ହେବ, ରାତିରେ ଶୋଇବା ଟାଇମ୍ରେ କାଶ ହେବ କିମ୍ବା ପାଦ ବି ଫୁଲିପାରେ ଯେତେବେଳେ ଲେଟ୍ ଷ୍ଟେଜ୍ ହେଇଯାଏ। ଏଇସବୁ ସିମ୍ପଟମ୍ସ ହେଲେ କାଶ ହେବ, ଧଇଁ ସଇଁ ହେବ, ଏସବୁ ଜିନିଷରେ ଆମେ କନଫ୍ୟୁଜ୍ କରିପାରୁ ଯେ ଏଇଟା COPD ପାଇଁ କିମ୍ବା ଲଙ୍ଗସ୍ ପ୍ରୋବ୍ଲେମ୍ ପାଇଁ ହେଇପାରେ ବୋଲିକିରି। କିନ୍ତୁ ଏହାକୁ କନଫର୍ମ କରିବା ପାଇଁ ଆମେ କେତେଟା ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ। ଗୋଟେ ହେଲା ଆପଣ ଗୋଟେ ECG କରିବେ, ଚେଷ୍ଟ ଏକ୍ସରେ କରିବେ ଆଉ echocardiography. Most important investigation to rule out dilated cardiomyopathy is to do echocardiography. Echocardiography confirm ହେଇଯିବା ଆମେ ଯେ ହାର୍ଟ ପେସେଣ୍ଟଙ୍କର ଡାଇଲେଟେଡ୍ କାର୍ଡ଼ିଓମାୟୋପାଥି ଅଛି। ତ ଆପଣ କେମିତି କନଫର୍ମ କରିବେ? ଗୋଟେ ହେଲା ଆପଣ ପାଖ ଡକ୍ଟରଙ୍କୁ ଦେଖାଇବେ, ଫିଜିସିଆନ୍ ମିନିମମ୍ ଜଣେ ପାଖରେ ଯେଉଁ ଫିଜିସିଆନ୍ ଥିବେ ଦେଖାଇବେ। ତାପରେ ତାଙ୍କ ଆଡ଼ଭାଇଜ୍ ଅନୁସାରେ ଗୋଟେ ଇକୋ କାର୍ଡ଼ିଓଗ୍ରାଫି କରିବେ ଆଉ କନଫର୍ମ କରିବେ ଡାୟଗ୍ନୋସିସ୍ ଯେ it is not COPD, it is dilated cardiomyopathy. ତାପରେ ଆମେ କ'ଣ କ'ଣ ପ୍ରିକସନ୍ ନେବା? ଗୋଟେ ହେଲା ଆପଣଙ୍କୁ ଆଡ଼ଭାଇଜ୍ କରାଯିବ ଯେଉଁ ଯେଉଁ ମେଡ଼ିକେସନ୍ ସେଇଟା ରେଗୁଲାରଲି ଖାଇବେ, ପାଣି କମ୍ ପିଇବାକୁ ପଡ଼ିବ ଦିନକୁ, କେତେ ଇଜେକ୍ସନ୍ ଫ୍ରାକ୍ସନ୍ ଅଛି, ହାର୍ଟର ପମ୍ପିଂ କେତେ ଅଛି, ସେ ଅନୁସାରେ ଆମେ ଆଡ଼ଭାଇଜ୍ କରୁ କେତେ ଆମାଉଣ୍ଟ, କେତେ ପରିମାଣ ପାଣି ପିଇବେ। ଆଉ କେତେ ମେଡ଼ିସିନ୍ ଅଛି, ଆଉ ଆକ୍ଟିଭିଟିଟାକୁ ଲିମିଟ୍ କରିବାକୁ ପଡ଼ିବ। ଯେମିତି ଆପଣ ବହୁତ ପରିଶ୍ରମ କରିବେ ନାହିଁ, ଏଲାଉ ପୁରା ସିଧା ଶୋଇବେ ନାହିଁ ଖଟ ଉପରେ, ବ୍ୟାକ୍ ରେଷ୍ଟ ଦେଇକରି ଶୋଇବେ କିମ୍ବା ମୁଣ୍ଡ ଆଡ଼କୁ ଖଟର ବେଡ଼୍ର ମୁଣ୍ଡଟା ଟିକେ ଉଚ୍ଚା ରହିବ। ଏସବୁ କେତେଟା ପ୍ରିକସନାରୀ ମେଜର୍ସ ଆପଣଙ୍କୁ ନେଇକି ରଖିବାକୁ ପଡ଼ିବ। ଆଉ ଯେଉଁ ଯାହା କହିଲି, ଯେଉଁ କେତେଟା ମେଡ଼ିସିନ୍, ଆଜିକାଲି ବହୁତ ଆଡ଼ଭାନ୍ସଡ ମେଡ଼ିସିନ୍ ବାହାରିଲାଣି, ତା ଦ୍ୱାରା କି ଆମ ଡାଇଲେଟେଡ୍ କାର୍ଡ଼ିଓମାୟୋପାଥି ପେସେଣ୍ଟଙ୍କର ବହୁତ ସିମ୍ପଟୋମାଟିକାଲି ବହୁତ ଇମ୍ପ୍ରୁଭମେଣ୍ଟ ହେଇଯାଉଛି। ସେଥିପାଇଁ ଆପଣଙ୍କର ମୋ ଅନୁରୋଧ ଯେ ନିଜେ ସେଲ୍ଫ ମେଡ଼ିକେସନ୍ କରିବେ ନାହିଁ। Don't gate confused କି ଏଇଟା COPD ହେଇଥିବ, ସ୍ମୋକିଂ ହେଉଛି ବୋଲି ହେଉଥିବ, ସେମିତି ନ ଭାବିକିରି ୟାକୁ ରୁଲ୍ ଆଉଟ୍ କରିବେ ECG, echo, chest X-ray, ତିନିଟା ମିନିମମ୍ ତିନିଟା ଇନଭେଷ୍ଟିଗେସନ୍ କରିକିରି। ଧନ୍ୟବାଦ।